ଅଖାଦ୍ୟ ଖାଇ ମୃତ୍ୟୁବରଣ କଲେ। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର ପ୍ରଥମ କାମ। ଇଏ ହେଉଛି ଓଡ଼ିଶାକୁ ଭେଟି। ଆପଣ କ'ଣ କହିଥିଲେ? ଡବଲ ଇଞ୍ଜିନ୍ ସରକାର, ଡବଲ ଗ୍ରୋଥ୍। ଏଇ ହେଉଛି ଡବଲ ଗ୍ରୋଥ୍। ଜାଣିଛନ୍ତି, ଗତକାଲି ଶହୀଦ ନଗର ସାମାନ୍ୟ ବଚସାକୁ 100ରୁ 150 ଯୁବକ ଖଣ୍ଡା ଧରି ଗୁଡ଼େଇଲେ। ଏ
ତେବେ ଭାଙ୍ଗିଯିବ ବିଜେଡି, ପୁଣି କ୍ଷମତାକୁ ହାତକୁ ନେବ?
ମୁଁ ଜ୍ୟୋତିଷ ନୁହଁ, ମୁଁ ବି ଗଣିନି କେଉଁ ବିଧାୟକ କାହା ସହିତ ଅଛନ୍ତି। ମୁଁ କଂଗ୍ରେସ ଦଳର ମୁଖପାତ୍ର, କଂଗ୍ରେସ ଦଳର ପ୍ରତିନିଧି। ଆମ ପାଖରେ ଉପଯୁକ୍ତ ସଂଖ୍ୟକ ବିଧାୟକ ନାହାନ୍ତି। ଆମେ କେବେ କହିନୁ ସରକାର ଭାଙ୍ଗିଦେବୁ, ସରକାର ଗଢ଼ିବୁ। ସେମାନେ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବିଜେଡ଼ିକୁ, ବିଜେପିକୁ ଏବେ ସୁଦ୍ଧା ପାଣ୍ଡିଆନ, ପ୍ରଭାକରନ, ଧର୍ମେନ୍ଦ୍ର ପ୍ରଧାନ, ଜୟ ଶାହା, ଅମିତ ଶାହା ଏଇଭଳି କିଛି ଗୋଟେ କୋଟେରୀ ଚଳାଉଛନ୍ତି। ଆପଣମାନେ ଜାଣନ୍ତି କି ନାହିଁ, ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସରକାର ଚାଲିଛି, ଏହା ସତ୍ୟ। ତେଣୁ ବିଜେଡ଼ି ଆଉ ବିଜେପିର କିଛି ଭିନ୍ନ ନାହିଁ, ଖାଲି ମାତ୍ର ମୁଖ୍ୟମନ୍ତ୍ରୀ ବଦଳି ଯାଇଛନ୍ତି, କିନ୍ତୁ ତାଙ୍କ ସରକାର ଚାଲିଛି। ଯଦି ନାହିଁ, କିଏ କାହାର ଭାଙ୍ଗିବା ତ ଦୂରେ ଥାଉ, ଏମାନେ କ'ଣ ଓଡ଼ିଶାବାସୀଙ୍କୁ କହିଥିଲେ? ସରକାର ଆସିବାର ଯେଉଁମାନେ 134 ଜଣ ଯେଉଁ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ତାଙ୍କ ପାଖରେ ପ୍ରମାଣ ଅଛି, ସମସ୍ତଙ୍କୁ ଆଇନର ପରିଧିରେ ଆଣିବେ। 5 ମାସ ହେଇଗଲାଣି, କାହାକୁ ଆଣିଛନ୍ତି? ତାପରେ କିଏ କାହା ଯୋଗସୂତ୍ରରେ ଅଛି ନ ଅଛି, ଆଜି ଅଛି କାଲିକି ନାହିଁ, କାଲି ଅଛି ପରଦିନ ନାହିଁ, ମୁଁ କହିପାରିବିନି। କିନ୍ତୁ ଏହା ସତ୍ୟ, ଏ ସରକାର ବେଶୀ ଦିନ ଯିବ ନାହିଁ। ଏ ସରକାର ଏଇଥିପାଇଁ ବେଶୀ ଦିନ ଯିବ ନାହିଁ, ଏ ସରକାରର ଯିଏ ମୁଖ୍ୟମନ୍ତ୍ରୀ ସେ ନିଜେ କିଛି ନିଷ୍ପତ୍ତି ନେଉନାହାନ୍ତି। ତାଙ୍କୁ ଯାହା କୁହାଯାଉଛି ସେଇ ଅନୁସାରେ ସେ କରୁଛନ୍ତି। ଏ ମୁଖ୍ୟମନ୍ତ୍ରୀ ଏକ ମାନେ କେବଳ ଗୋଟେ ସଖୀ କଣ୍ଢେଇ। ତାଙ୍କୁ ନଚଉଥିବା ଲୋକମାନଙ୍କ ନାଁ ମୁଁ ଆପଣଙ୍କୁ ଖୋଲାଖୋଲି କହିଲି। କଂଗ୍ରେସ ଦଳର ଅନ୍ୟମାନେ କହିବେ ନ କହିବେ ମୁଁ ଜାଣିନି। ମୁଁ ଆଜି ସତ କଥା କହୁଛି, ଓଡ଼ିଶାର ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ ଏବଂ ବନ୍ୟ ସମ୍ପଦକୁ ଲୁଟ୍ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରାହେଇଛି। ସେ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୁଁ ଯାହା କହୁଛି ତାହା ସତ୍ୟ, ଶୁଣନ୍ତୁ, ବାରମ୍ବାର କହୁଛି ଆପଣଙ୍କୁ। ଏଥିପାଇଁ ମୋତେ ଯେତେ ଦଣ୍ଡ ଭୋଗ କରିବାକୁ ପଡ଼ିଲେ ମଧ୍ୟ ମୁଁ ଭୋଗ କରିବାକୁ ପ୍ରସ୍ତୁତ ଅଛି। ମିଷ୍ଟର ପାଣ୍ଡିଆନ, ମିଷ୍ଟର ପ୍ରଭାକରନ, ଅମିତ ଶାହାଙ୍କ ପୁଅ ଜୟ ଶାହା ଏବଂ ଆଉ କିଛି ଶିଳ୍ପପତିମାନେ ଏଥିରେ। ଏବଂ ଆପଣ ଦେଖିବେ, ଆପଣ ଆଉ 6-7 ମାସ ଦେଖନ୍ତୁ କ'ଣ ହେଉଛି ଏବଂ କ'ଣ ହେବାକୁ ଯାଉଛି।
ତେବେ ଏ ଦ୍ୱାରା ଓଡ଼ିଶାର ବିକାଶ କିଭଳି ହେବ?
ଓଡ଼ିଶାର ବିକାଶର ଏଜେଣ୍ଡା କ'ଣ ଏମାନଙ୍କ ପାଖରେ ଅଛି କି? ଓଡ଼ିଶାର ବିକାଶର agenda double engine, double growth. ପ୍ରଥମ ହେଉଛି ଭୋକରେ ମୃତ୍ୟୁବରଣ କଲେ, ଅଖାଦ୍ୟ ଖାଇ ମୃତ୍ୟୁବରଣ କଲେ। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର ପ୍ରଥମ କାମ। ଇଏ ହେଉଛି ଓଡ଼ିଶାକୁ ଭେଟି। ଆପଣ କ'ଣ କହିଥିଲେ? ଡବଲ ଇଞ୍ଜିନ୍ ସରକାର, ଡବଲ ଗ୍ରୋଥ୍। ଏଇ ହେଉଛି ଡବଲ ଗ୍ରୋଥ୍। ଜାଣିଛନ୍ତି, ଗତକାଲି ଶହୀଦ ନଗରରେ ସାମାନ୍ୟ ବଚସାକୁ 100ରୁ 150 ଯୁବକ ଖଣ୍ଡା ଧରି ଗୁଡ଼େଇଲେ। ଏଇଠି ଏବଂ ଶେଷରେ ବୋମା ବିସ୍ଫୋରଣ କଲେ। ସେମାନଙ୍କୁ କିଏ ପ୍ରବର୍ତ୍ତାଇ ଜାଣିଛନ୍ତି? ଓଡ଼ିଶା ଏକ ହିଂସା ପୂର୍ଣ୍ଣ ରାଜ୍ୟ ଆଡ଼କୁ ଅଗ୍ରସର ହେଉଛି। ଯେମିତି ଗୁଜୁରାଟର ବନ୍ଦରରେ କୋଟି କୋଟି ଟଙ୍କାର ହେରୋଇନ୍ ଜବତ ହେଉଥିଲା, ଖୁବ୍ ଶୀଘ୍ର ଆପଣ ଦେଖିବେ ପାରାଦୀପରେ ମଧ୍ୟ ଜବତ ହେବ।
ଏ ହିଂସାଟାକୁ ପ୍ରବର୍ତ୍ତାଉଛି କିଏ?
ଆପଣଙ୍କୁ ଅଛପା ଅଛି କି? ହିଂସା ଦ୍ୱାରା ଭୟ ସୃଷ୍ଟି ହୁଏ, ଭୟ ଦ୍ୱାରା ଭୟରୁ ଫାଇଦା ମିଳେ। ତେଣୁ ଏଇ ଯେଉଁ ପ୍ରକାର ଗୋଟେ ଥିଓରି, ତାକୁ RSS, BJP ପ୍ରଥମ ଦିନରୁ ପାଳନ କରନ୍ତି। ହିଂସା ସୃଷ୍ଟି କରିବା, ହିଂସାରୁ ଭୟ ସୃଷ୍ଟି କରିବା, ଭୟରୁ ଘୃଣା ସୃଷ୍ଟି କରିବା, ଭୟ ଏବଂ ଘୃଣାକୁ ମିଶାଇ ଏଭଳି ଜହର ସୃଷ୍ଟି କରିବା, ତା ଦ୍ୱାରା ଫାଇଦା ନେବା।
ତେବେ ଆପଣ କ'ଣ କହୁଛନ୍ତି, ଉତ୍ତରପ୍ରଦେଶ, ଗୁଜୁରାଟ ଭଳି ପରିସ୍ଥିତି ଓଡ଼ିଶାରେ ମଧ୍ୟ ହେବ?
ଆରମ୍ଭ ହେଇଗଲାଣି, ଆପଣମାନେ ଦେଖନ୍ତୁ।
ଏହାର ପ୍ରତିକାରରେ କଂଗ୍ରେସ କ'ଣ ଭୂମିକା ନେବ?
କଂଗ୍ରେସକୁ ଗୁରୁଦାୟିତ୍ୱ ନେବାକୁ ପଡ଼ିବ। କଂଗ୍ରେସକୁ ବହୁ କିଛି ତ୍ୟାଗ କରିବାକୁ ପଡ଼ିବ। ଯଦି ଓଡ଼ିଶାକୁ ବଞ୍ଚାଇବା ପାଇଁ ଚାହୁଁଛି, ତାହେଲେ ପ୍ରତ୍ୟେକ କଂଗ୍ରେସ ବ୍ୟକ୍ତି ଆଉ ଘରେ ନ ବସନ୍ତୁ। ମୋର ଗୋଟିଏ କଥା, ନିଜ ନିଜ ସ୍ତରରେ ପ୍ରତି ମୁହୂର୍ତ୍ତରେ ପ୍ରତିବାଦ କରନ୍ତୁ ଏବଂ ତାଙ୍କୁ ସାମ୍ନାସାମ୍ନି କରନ୍ତୁ। ଯେପର୍ଯ୍ୟନ୍ତ ସାମ୍ନାସାମ୍ନି କରିବେ ନାହିଁ, ଓଡ଼ିଶା ଓଡ଼ିଶା ହେଇ ଆଉ ରହିବ ନାହିଁ। ଧନ୍ୟବାଦ।